ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବେ ମହିଳା। ବାର୍ଥ ପଡ୍ରୁ ମିଳିବ ମନ ମୁତାବକ ଶିଶୁ। ମାତୃତ୍ୱ ନାରୀକୁ ପୂର୍ଣ୍ଣତା ଦିଏ। ମାତୃତ୍ୱ ଲାଭ କରିବା ଯେତିକି ଆନନ୍ଦଦାୟକ, ସେତିକି ଯନ୍ତ୍ରଣାଦାୟକ। ସେଇଥିପାଇଁ ବିନା କଷ୍ଟରେ ଭବିଷ୍ୟତରେ ମଣିଷ ଛୁଆ ସୃଷ୍ଟି କରାଯିବାର ପରିକଳ୍ପନା କରାଯାଇଛି। ଭବିଷ୍ୟତରେ ମେସିନ୍ ମଣିଷ ଛୁଆ ସୃଷ୍ଟି କରିବ ବୋଲି ପରିକଳ୍ପନା କରାଯାଇ ଏହାର ଏକ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି ସାଇନ୍ସ କମ୍ୟୁନିକେଟର ହୁସେନ ଅଲଘେଲି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବିଶ୍ୱର ପ୍ରଥମ ବିଶାଳ ଭ୍ରୂଣ କେନ୍ଦ୍ର, ଯେଉଁଠି ଅନେକ ଶିଶୁଙ୍କୁ ଏକାବେଳେ ବିକଶିତ କରାଯିବାର ଦେଖାଯାଇଛି। ଯେଉଁ ପଡ୍ ଭିତରେ ଶିଶୁଟି ସୃଷ୍ଟି ହେବ, ତାକୁ ବାର୍ଥ ପଡ୍ ବୋଲି କୁହାଯାଉଛି। ଏଥିରେ ଶିଶୁର ବିକାଶ ସହିତ ତା ଜିନ୍ରେ ପରିବର୍ତ୍ତନ କରାଯାଇ ଅଭିଭାବକ ଯେପରି ଶିଶୁ ଚାହିଁବେ, ସେପରି ଶିଶୁ କରାଯାଇପାରିବ। ଏହି ଉପାୟ ଯଦି ଫଳପ୍ରଦ ହୁଏ, କୌଣସି ମହିଳା ଆଉ ଗର୍ଭ ଧାରଣ କରିବେ ନାହିଁ କି ସେମାନଙ୍କୁ ଆଉ ଗର୍ଭ ଯନ୍ତ୍ରଣା ସହିବାକୁ ପଡ଼ିବ ନାହିଁ। ତା ସହ ନିଜ ଇଚ୍ଛା ମୁତାବକ ଶିଶୁ ପାଇହେବ। ଏ ସମ୍ପର୍କରେ ବିଭିନ୍ନ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହେଲେ ଏହା ବିଜ୍ଞାନର ଏକ ପରିକଳ୍ପନା ଭବିଷ୍ୟତରେ ସଫଳ ହୋଇପାରେ ବୋଲି କହିଛନ୍ତି ଘେଲି। ଘେରି କହିଛନ୍ତି ଯେ ଗୋଟିଏ ମାତ୍ର ପୁଶ୍ ବାଲୁନରେ ଶିଶୁ ଜନ୍ମ ନେବ। ଭବିଷ୍ୟତରେ ବିଶ୍ୱର ପାଣିପାଗ ପରିବର୍ତ୍ତନର ପ୍ରଭାବରେ ବିଶ୍ୱ ପୁରୁଷ ଶୂନ୍ୟ ହେବାର ଖବର ଛାପିବା ପରେ ଏବେ ବାର୍ଥ ପଡ୍କୁ ଚର୍ଚ୍ଚାକୁ ନିଆଯାଇଛି। ଗର୍ଭଧାରଣ ହୋଇପାରିବ, ହେଲେ ସେଥିରେ ମାଆର ଗର୍ଭ ଦରକାର ହେବ ନାହିଁ। ଏକା ସଦୃଶ ବାର୍ଥ ପଡ୍ରେ ଶିଶୁ ରହିବ ଏବଂ ବଢ଼ିବ ମଧ୍ୟ। ଏହାକୁ ଆରମ୍ଭରୁ ଶେଷ ଯାଏ ବାପ ମା ଦେଖିପାରିବେ। ନିଜ ଇଚ୍ଛା ଅନୁସାରେ ଶିଶୁଠାରେ ଗୁଣକୁ ଧରିପାରିବେ। ଏହି ପ୍ରକ୍ରିୟାକୁ ଏକ୍ଟୋଲାଇଜ୍ କୁହାଯାଉଛି। ଏହି ପଡ଼୍ରେ କମ୍ପ୍ୟୁଟର ମ୍ୟାଟ୍ରିକ୍ସ ସଂଲଗ୍ନ ହେବ, ଯେଉଁଥିରେ ମଣିଷର ସବୁ ବ୍ୟବହାର ତଥ୍ୟ ରହିବ। ଏହିଗୁଡ଼ିକୁ ଘରେ ମଧ୍ୟ ରଖାଯାଇପାରିବ। ଏହି ପଡ଼୍କୁ ବାପା ମା ନିଜ ଆଖିରେ ଆଗରେ ଶିଶୁର ବିକାଶକୁ ଦେଖିପାରିବେ। ଏହା ସହ ଭବିଷ୍ୟତ ବିଜ୍ଞାନ କଳ୍ପନା, କାରଣ ଆଜିକାଲି ଏପରି ମହିଳା ଅଛନ୍ତି ଯେଉଁମାନଙ୍କ ପାରିପାର୍ଶ୍ୱିକ ଅବସ୍ଥା ତାଙ୍କୁ ମାତୃତ୍ୱ ଲାଭ କରିବାରେ ବାଧା ସୃଷ୍ଟି କରେ। ଏପରି ଅନେକ ମହିଳା ନିଜ ସ୍ତନ୍ୟପାନ କାରଣରୁ ମଧ୍ୟ ଗର୍ଭଧାରଣ କରିପାରନ୍ତି ନାହିଁ। କେବଳ ଏତିକି ନୁହେଁ, ବିଶ୍ୱରେ ଏପରି କିଛି ଦେଶ ଅଛି ଯେଉଁଠି ମାତୃତ୍ୱ ମହିଳାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ବିଜ୍ଞାନ କ୍ଷେତ୍ରରେ ଏପରି ଏକ ଯୋଜନା ସେମାନଙ୍କ ପାଇଁ ନିଶ୍ଚୟ ଫଳପ୍ରଦ ହେବ ଏବଂ ସେମାନଙ୍କ ମୁହଁରେ ହସ ଆଣିଦେବ ବୋଲି କହିଛନ୍ତି ଲେସେନ୍ ଆଲଖେଲି। ତାଙ୍କ କହିବା କଥା, ଯଦି ଏହି ପରିକଳ୍ପନା କାର୍ଯ୍ୟକ୍ଷମ ହୁଏ, ତେବେ ବର୍ଷକୁ କୃତ୍ରିମ ଉପାୟରେ 50,000 ସୁସ୍ଥ ସବଳ ଜ୍ଞାନୀ ଶିଶୁ ସୃଷ୍ଟି ହେବେ। ଅନ୍ୟପଟେ ଯଦି ଏହା ସତ ହୁଏ, ତେବେ ମା ଓ ଶିଶୁ ମଧ୍ୟରେ ଅନାବିଳ ସ୍ନେହ ରହିବ କି ନାହିଁ, ଏନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ମା 10 ମାସ 10 ଦିନ ଗର୍ଭରେ ଧରି ପିଲାକୁ ଯନ୍ତ୍ରଣା ସହି ପିଲାକୁ ଜନ୍ମ ଦେଇଥାଏ, ଯଦି ଆଜି ସେ ପିଲା ବୁଝୁନି ମାଆର ମନ କଥା, ଏବେ ବାର୍ଥ ପଡ଼ର ପିଲା ମାଆର ମନ କଥା ବୁଝିବ ତ? ଏହା ଏକ ବଡ଼ ପ୍ରଶ୍ନବାଚୀ। Bureau report, G7 Odia.